ରାଜ୍ୟରେ ରେକର୍ଡ ପରିମାଣର ଧାନ ଉତ୍ପାଦନ ହୋଇଛି। ପୂର୍ବ ବର୍ଷ ତୁଳନାରେ ରାଜ୍ୟରେ ଧାନର ପରିମାଣ ଯଥେଷ୍ଟ ବଢ଼ିଛି। ଏହାର କାରଣ ହେଉଛି ଏଥର ରାଜ୍ୟରେ ମୌସୁମୀ ବର୍ଷା ସାଧାରଣ ପରିମାଣଠାରୁ 6% ବଢ଼ିଥିବା ବେଳେ ଅଧିକ ପରିମାଣର ଜମିରେ ଚାଷୀମାନେ ଧାନ କରିଛନ୍ତି। ତାଛଡ଼ା ରାଜ୍ୟ ସରକାର ଧାନ କୁଇଣ୍ଟାଲରେ 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି। ଗୋଟିଏ ପଟେ ଖୁସିର କଥା ଯେ ରାଜ୍ୟରେ ରେକର୍ଡ ପରିମାଣର ଧାନ ଅମଳ ହେଉଛି, କିନ୍ତୁ ତାର ପ୍ରଭାବରେ ସୃଷ୍ଟି ହୋଇଛି ଧାନ କିଣା ସମସ୍ୟା। ଅଧିକ ଧାନ ଯୋଗୁଁ ଏଫ୍ସିଆଇ ଗୋଦାମ ହେଉ କି ମିଲର୍ସଙ୍କ ମିଲ୍, କେଉଁଠି ଧାନ ରଖିବାକୁ ଜାଗା ମିଳୁନି।
ଏବର୍ଷ ରାଜ୍ୟରେ ବମ୍ପର କ୍ରପ୍ ହୋଇଛି, ଅର୍ଥାତ୍ ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ରାଜ୍ୟରେ ଅଧିକ ଧାନ ଉତ୍ପାଦନ କରାଯାଇଛି। ଏକଥା କହିଛନ୍ତି କଟକରେ ଥିବା କେନ୍ଦ୍ରୀୟ ଧାନ କିଣା ଗବେଷଣା କେନ୍ଦ୍ରର ମୁଖ୍ୟ ଡକ୍ଟର ଶ୍ୟାମରଞ୍ଜନ ଦାସ ମହାପାତ୍ର। ସେ କହିଛନ୍ତି, ଏଥର ସମଗ୍ର ଦେଶରେ 357.73 ମିଲିୟନ ଟନ୍ ଧାନ ଅମଳ ହୋଇଛି, ଆଉ ଆମ ରାଜ୍ୟରେ ମଧ୍ୟ ରେକର୍ଡ ପରିମାଣର ଧାନ ଅମଳ ହୋଇଛି। ଏହାର କାରଣରେ ସେ କହିଛନ୍ତି ଯେ ଏଥର ମୌସୁମୀ ବର୍ଷାର ପରିମାଣ ଅଧିକ 6% ହେବା ଧାନ ଉତ୍ପାଦନକୁ ସହାୟକ ହୋଇଛି। ତା ସହିତ ସମଗ୍ର ରାଜ୍ୟରେ ଧାନ ଜମିର ପରିମାଣ ମଧ୍ୟ 3.6% ବଢ଼ିଛି। ଧାନର ଏମ୍ଏସ୍ପି ବଢ଼ିବା ସହିତ ଓଡ଼ିଶା ସରକାର 800 ଟଙ୍କାର ଇନପୁଟ୍ ସବସିଡି ଦେଉଥିବାରୁ ଅଧିକ ଚାଷୀ ଅଧିକ ଜମିରେ ଧାନ ଚାଷ କରିବାକୁ ଆଗ୍ରହୀ ହୋଇଛନ୍ତି।
ଓଡ଼ିଶାରେ ବି ସେମିତି ଆମର ରେକର୍ଡ ପ୍ରଡକ୍ସନ୍ ହେଇଛି। ତାର ମୁଖ୍ୟ କାରଣ ହେଉଛି ଏଥରର ଆମର ଯେଉଁ ନର୍ମାଲ ମନସୁନ୍ ତାଠୁ 6% ଅଧିକା ଆମର ମନସୁନ୍ର ରେନଫଲ୍ ହେଇଛି। ବୋନସ୍ ଆପଣଙ୍କର 800 ଟଙ୍କା ଅଧିକା, ଆମର ଯଦି 2300 ଟଙ୍କା ଆମର MSP ରହୁଛି, ତାଠାରୁ ଆହୁରି 800 ଟଙ୍କା ଅଧିକା, ମାନେ 3100 ଟଙ୍କା ଆମର MSP ପ୍ରତି ଚାଷୀଙ୍କୁ ଦିଆଯାଉଛି।
ଧାନ ଅମଳ ଅଧିକ ହୋଇଥିବାରୁ ଧାନ କିଣାବିକାରେ ସମସ୍ୟା ଦେଖାଦେଇଥିବା କୁହାଯାଉଛି। କାରଣ ଅଧିକ ପରିମାଣର ଧାନ ହେଉଥିବାରୁ ଚାଷୀମାନେ ଟୋକନ ପରିମାଣଠୁ ଅଧିକ ଧାନ ବିକିବାକୁ ଚାହୁଁଛନ୍ତି। ତାଛଡ଼ା ଅଧିକ ଧାନ ରଖିବାକୁ ଜାଗା ନାହିଁ। ତେଣୁ ଧାନ କିଣିଲେ ଚାଉଳ କରିବାକୁ ଏଯାଏଁ ଅନୁମତି ମିଳୁନଥିବାରୁ ମିଲର୍ସମାନେ ସମସ୍ୟାରେ ପଡ଼ିଛନ୍ତି। ସେପଟେ ଗୋଦାମରେ ଚାଉଳ ରଖିବାକୁ ଜାଗା ନଥିବାରୁ ଏଫ୍ସିଆଇ ମଧ୍ୟ ଚାଉଳ କିଣୁନି।
ଠିକ୍ସେ ମିଲର ଲିଫ୍ଟିଂ ହେଉନି ଧାନ। ଚାଷୀମାନେ ବି ବହୁତ ଦିନ ଧରିକି ଧାନ ରଖିବା ଦ୍ୱାରା ବ୍ୟସ୍ତ ବିବ୍ରତ ହେଇପଡ଼ିଲେଣି। ତାଙ୍କ ଟୋକନ ପଡ଼ିଲା ବେଳକୁ ସେ କିଛି ଶୁଣୁନାହାନ୍ତି। ଆମେ ଡାକି 17 ତାରିଖ କିଣୁଛୁ, 16 ତାରିଖରେ ଧାନ କିଣୁଛୁ, ସେ ସମସ୍ତେ ନେଇକି 17 ତାରିଖରେ ପଳେଇ ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସେଇ ଜାଗାରେ ମିଲର ଗାଡ଼ି ପଠଉନି, ତେଣୁ ପାହାଡ଼ ଭଳି ଧାନ ରହିଛି।
ମୁଁ 12 କୁଇଣ୍ଟାଲ ଧାନ ମୋର ଅଛି, ତେଣୁ ଆଣିଥିଲି ଧାନ, ଧାନ ବାହାରେ ପଡ଼ିଛି, ଧାନ ଉଠି ପାରୁନି। ଆଉ ଗୁଡ଼ାଏ ଧାନ ପଡ଼ିଛି ମିଲ୍ରେ, ଆଉ ସୋସାଇଟିର ମିଲ୍ ବି ଯାଇପାରୁନି, ଗାଡ଼ି ଘୋଡ଼ା ଠିକ୍ ସୁବିଧା ହେଇପାରୁନି, ଗାଡ଼ି ଯାଇପାରୁନି।
ରବିର 24-25ର ଧାନ ଆମ ଗୋଡାଉନରେ ସବୁ ଫୁଲ୍ ହେଇକି ଅଛି। ସେଟା ଗଲେ ତ ଆମ ସ୍ପେସ୍ ବାହାରିବ। ସେଥିପାଇଁ ପେଡ଼ି ଲିଫ୍ଟିଂରେ ଟିକେ ବି ସ୍ଲୋ ଅଛି। ଯେତେ ବି ଜଲ୍ଦି ଆମର ରବିର କମ୍ପ୍ଲିଟ୍ ହେଇଯିବ, ସେତିକି ଜଲ୍ଦି ଆମେ ଧାନ ବି ଉଠେଇବୁ।
ସାରା ରାଜ୍ୟରେ ମଣ୍ଡି ସମସ୍ୟା। ଧାନ କିଣାବିକା ଅଧାରୁ ବନ୍ଦ ହୋଇଯାଇଛି। ଯେତିକି ଧାନ ପଡ଼ିଛି ତାହା ଉଠୁନାହିଁ। ମିଲର୍ସମାନେ ଧାନ କିଣୁନଥିବାରୁ ସମସ୍ୟା ଉପୁଜିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।